Hello friends, welcome back to my YouTube channel SBS Vlog. ତ ବହୁତ ବହୁତ ଧନ୍ୟବାଦ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓରେ ବହୁତ ହି ବଢ଼ିଆ ରେସ୍ପନ୍ସ ଦେଖେଇଛନ୍ତି ଆଉ ମୋତେ ବି ବହୁତ ବଢ଼ିଆ ଲାଗିଲା କି ଆପଣମାନେ ଏତେ ବି ଭଲ ଭିଡ଼ିଓକୁ ରେସ୍ପନ୍ସ ଦେଉଛନ୍ତି। ତ ମୁଁ ଆଗକୁ ଟ୍ରାଏ କରୁଛି କି ଆପଣମାନଙ୍କ ପାଇଁ ବହୁତ ଭଲ କଣ୍ଟେଣ୍ଟ ପ୍ରୋଭାଇଡ଼ କରେ, କ୍ୱାଲିଟି କଣ୍ଟେଣ୍ଟ ପ୍ରୋଭାଇଡ଼ କରେ। ତ ଆଗକୁ ଟ୍ରାଏ ବି କରିବି। ତ ଆଜି ସେମିତି କିଛି ସକାଳୁ ମୁଁ ବ୍ଲଗ୍ କରିନଥିଲି। ଏବେ ପାଖାପାଖି 3ଟା, 3:30, ଦିନର 3:30 ହେଇଛି। କାହିଁକିନା ସକାଳୁ ସେମିତି କିଛି ମୁଁ ବ୍ଲଗ୍ ବନେଇ ନଥିଲି, ସେମିତି କିଛି ନଥିଲା ଆପଣମାନଙ୍କୁ ଦେଖିବା ପାଇଁ, ତ ସେଥିପାଇଁ ମୁଁ କିଛି ବ୍ଲଗ୍ ବନେଇ ନଥିଲି। ତ ଏବେ 3ଟା, 3:30 ହେଇଯାଇଛି ଯେହେତୁ, ତ ଘରେ ସମସ୍ତେ ଏବେ ପାଖାପାଖି ଶୋଇଥିବେ, କାହିଁକିନା ଖରା ଦିନ ଯେହେତୁ, ତ ବାହାରୁ କେହି ତ ଯିବାର ନାହିଁ। ତ ବହୁତ ହି ଜୋରରେ ଗରମ ହେଉଛି। ତ ଉପର ଫ୍ଲୋରରେ ମୁଁ ଥିଲି, ତ ଭାବିଲି ଟିକେ ଖାଇଦେଇକି ଆସିକି ଶୋଇବି। ତ ଦିନ ତ ଏତେ ଗରମ ହେଲେ ତ ଶୋଇପାରିଲିନି। ତ ଏବେ ଭାବୁଛି ଟିକେ ଯିବି ତଳ ଆଡ଼କୁ, ଦେଖିବା ମାମା ହେରିକା କ'ଣ କରୁଛନ୍ତି ଆଉ ଆପଣମାନଙ୍କ ସହିତ ବି ସେୟାର କରିବି ମାମା ହେରିକା କ'ଣ କରୁଛନ୍ତି ଘରେ। ଯଦି ମାମା ହେରିକା ଶୋଇଥିବେ, ତାହେଲେ ଆମେ ଟିକେ ବାଡ଼ିଆଡ଼େ ଯିବା। ବାଡ଼ିଆଡ଼େ ଜେଜେମା ହେରିକା ଥିବେ, ତାଙ୍କ ସହିତ ବି ଦେଖା କରିବି। ତ ଏବେ ଦେଖିବାକୁ ତ ଖରାରେ ଆମ ଗାଁରେ କେହି ବି ଏତେ ନାହାନ୍ତି, ଏତେ ମାନେ ଲୋକ ଏତେ ଖରାରେ ବୁଲୁନାହାନ୍ତି। ଆପଣମାନେ ଦେଖୁଥିବେ, ପୁରା ଖାଁ ଖାଁ ଦେଖାଯାଉଛି। ଭାଇ, ଖରା ଦିନରେ କିଏ ବୁଲିବ ବାହାରେ ମ? କାହାକୁ ଭଲ ଲାଗେ ଖରାରେ ବୁଲିବାକୁ? ଏତେ ଯେଉଁ ଖରା ହେଉଛି, ବୁଲିଲେ ଭାଇ ସନଷ୍ଟ୍ରୋକ୍ ହେଇଯିବ। ନମସ୍କାର ସାର୍, କୁଆଡ଼େ ଯାଇଥିଲେ? ଦେଇଦେଇକି ଆଇଲେ? ଆଚ୍ଛା। ତ ଚିନ୍ନନା ଯାଇଥିଲା ଭଦ୍ରକ ଟିକେ ଶୁଭଦେଇର କ'ଣ ସାର୍ଟିଫିକେଟ୍ ଦେବା ପାଇଁ। କ'ଣ କରୁଛୁ? ବାଡ଼ିରେ ଦେଖିପାରୁଥିବେ ଆପଣମାନେ, ବାଡ଼ିରେ ବି କେହି ନାହାନ୍ତି, କାହିଁକିନା ଜେଜେମା ସେଇ ଦୁଆର ମୁହଁରେ ବସିଛି, ତାର ଆସିନି ବାଡ଼ିକି। ବାଡ଼ିଆଡ଼େ ଆସିବ ସନ୍ଧ୍ୟାବେଳେ। କ'ଣ କହୁଥିଲା ଏଠି ତାର ଗଛ ଲଗେଇବ ବୋଲି, ତ ଲଗେଇନି, ଆସିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଗୋଟେ ଭଲ ଜିନିଷ କହୁଛି ଆପଣମାନଙ୍କୁ। ତ ଆପଣମାନେ ଦେଖିବ ତ, ଏଇ ଯେଉଁ କୁକୁରଟା ଶୋଇଛି, ଇଏ ଆମ ଘରେ ପୁରା ଛୋଟବେଳୁ ହିଁ ଅଛି। ମାନେ କରୋନା ଟାଇମ୍ରେ ଯେତେବେଳେ ଖାଇବାକୁ ମିଳୁନଥିଲା, ମାନେ ଦୋକାନ ବଜାର ସବୁ ବନ୍ଦ ହେଇଯାଇଥିଲା, ସେ ଆମ ଘରେ ଛୋଟବେଳୁ, ମାନେ ବହୁତ ଛୋଟ ଜନ୍ମ ଟାଇମ୍ରୁ ହିଁ ସେ କୁକୁରଟା ଆମ ଘରେ ରହିଛି। କାହିଁକିନା ସେତେବେଳେ ମୋ ଜେଜେ କ'ଣ କରୁଥିଲେ ନା, ସକାଳୁ ସକାଳୁ, ମାନେ ଆଜି ପର୍ଯ୍ୟନ୍ତ ବି, ମାନେ ସକାଳୁ ସକାଳୁ ତା ପାଇଁ ଚାହା, ଯେତେବେଳେ ମାନେ ଚାହା ପିଇବେ ସକାଳୁ ସକାଳୁ, ମର୍ଣ୍ଣିଂରେ ଚାହା ପିଅନ୍ତି ଜେଜେ। ଚାହା ପିଇଲା ଟାଇମ୍ରେ ତା ପାଇଁ ଟିକେ ଚା ପକାଇଦେବେ ତଳେ। ଯେତେବେଳେ ରାତିରେ ବ୍ରେଡ଼୍ ଖାଇବେ ବା ରୁଟି ଖାଇବେ, ତା ପାଇଁ ବି ଖଣ୍ଡେ ରୁଟି ଆଣିକି ତାକୁ ଆଗେ ଦେବେ। ତ ଯେତେବେଳେ ଯାହା ଖାଆନ୍ତି ସିଏ, ଜେଜେ ଆଣିକି ତାକୁ ସବୁବେଳେ ଖାଇବା ପିଇବାକୁ ଆଣି ଦିଅନ୍ତି। ତ ସେଥିପାଇଁ ତାର ଆଜି ଚେହେରା ଟିକେ ହେଇଛି। ସେତେବେଳେ ପୁରା ପତଳା ଥିଲା। ମାନେ ତାର ମା ଯେହେତୁ ମରିଯାଇଥିଲା, ମାନେ ଗାଡ଼ି ଆକ୍ସିଡେଣ୍ଟରେ ତା ମା ମରିଯାଇଥିଲା। ତ ସେ ଛୋଟବେଳୁ ହିଁ ଆମ ପାଖରେ ରହିଛି, ଛୋଟବେଳୁ ଆମ ପାଖରେ ମାନେ ଖାଉଛି। ଜେଜେ ତାକୁ ଡେଲି ଖାଇବାକୁ ଦିଅନ୍ତି, ଡେଲି, ଦିନରେ ହଉ ରାତିରେ ହଉ, ଯେତେବେଳେ ହଉ, ଡେଲି ଖାଇବାକୁ ଦିଅନ୍ତି। ତ ଏବେ ପୁରା ତାର ଚେହେରା ହେଇଗଲାଣି। ଓଇ ଓଇ। ତ ମା ହେରିକା ଏବେ ଶୋଇପଡ଼ୁଛନ୍ତି, ତ ତାଙ୍କୁ ଡିଷ୍ଟର୍ବ କଲେନି। ସେ ଆଉ ଟିକେ ଶୋଇଥାନ୍ତୁ, ଉଠିବେ 4ଟା, 4ଟା, 4:30 ହେବ।
ତ ସାଙ୍ଗମାନେ, ଏଠି ମୋତେ ଜେଜେମା ପଚାରୁଥିଲେ କି ହଷ୍ଟେଲରେ କେମିତି କ'ଣ ରହୁଥିଲେ ଏତେ ଖରାରେ, ସେ ବିଷୟରେ ଏଠି ଟିକେ ପଚରା ପଚରି କରୁଥିଲେ ମୋତେ।
କହୁଥିଲେ ଛୁଆଙ୍କର ପରୀକ୍ଷା ହେଇନଥିବ।
ହଁ, +2 ପିଲାଙ୍କର ତ ଏବେ ଛୁଟି ଅଛି। +2 ପିଲା ନାହାନ୍ତି, ସେଇ ସମର କୋର୍ସ ପିଲାମାନେ ଯେଉଁମାନେ କୋଚିଂ ନେଉଥିବେ, ସେଇମାନଙ୍କର ଥିବେ।
ହଁ।
ଆମର ଭାଗ୍ୟ ଭଲ, ଶୀଘ୍ର ସରିଗଲା।
କେମିତି ଏ ବର୍ଷ କ'ଣ ପାଇଁ ସରିଗଲା?
ସାର୍, ଇଲେକ୍ସନ୍ ଅଛି, ସାର୍ମାନଙ୍କ ସବୁ ଇଲେକ୍ସନ୍ ଡ୍ୟୁଟି ପଡ଼ିବ, ସେଇଥିପାଇଁ କଲେଜ ଶୀଘ୍ର ସାରିଦେଲେ।
ସେଇଆ ତୁମର ରଜ 2 ଦିନ ପାଣିବା 2 ଦିନ ଥିଲେ ପରୀକ୍ଷାଟା କରିଥାନ୍ତା।
ନା, ରଜ ପୂର୍ବରୁ ଆମର ଯଦି ଏକ୍ଜାମ୍ ହେଇଥାନ୍ତା, ତାହେଲେ ଜୁନ୍ ଆଡ଼କୁ ହେଇଥାନ୍ତା। ଜୁନ୍ ଆଡ଼କୁ ମାନେ ରଜ ପୂର୍ବରୁ ସରିଯାଇଥାନ୍ତା। ଏକ୍ଜାମ୍ ହେଇଗଲା ଶୀଘ୍ର ଶୀଘ୍ର ସାରିଦେଲେ ଯେ ଇଲେକ୍ସନ୍ ପାଇଁ ସବୁ ସାର୍ମାନଙ୍କ ଡ୍ୟୁଟି ପଡ଼ିବ ନା, ସେଥିପାଇଁ ଇଲେକ୍ସନ୍ ସାରିଦେଲେ ଶୀଘ୍ର।
ସେଇ ଇଲେକ୍ସନ ପାଇଁ।
आप जिससे प्यार करते हो, उसकी खुशी को उसको खुश रहने के लिए उसके साथ छोड़ दो और ऋषि की खुशी तो नहीं। और इसीलिए मैं ऋषि को दे दूँगी। And you know what, friends, इसी को कुर्बानी कहते हैं।
ମା। ତ ଫ୍ରେଣ୍ଡସ୍, ଏଇଟା କ'ଣ ଆପଣମାନେ ଟିକେ କମେଣ୍ଟରେ ଜଣାନ୍ତୁ। ଏଇଟାକୁ ଆମ ପଟେ ଏଇଟା ତ ଫୁଟିକକୁଡ଼ି କୁହନ୍ତି। ଚାଲନ୍ତୁ ଦେଖିବା, ଆପଣମାନଙ୍କୁ କହିବି କେମିତି ଏଟାକୁ ଖିଆଯାଏ।
ମା।
ତ ଏଇ ଫଳଟାକୁ ଫ୍ରେଣ୍ଡସ୍ ଆମର ଏପଟେ କହନ୍ତି ଫୁଟି କାକୁଡ଼ି, କାହିଁକିନା ଖରାଦିନେ ଏଇଟା ବେଶୀ ମିଳିଥାଏ। ବେସିକାଲି ଫଳଟା ମାନେ ଗଛରେ ହେଇଥିବ, ଗଛରେ ମାନେ ଲମ୍ବା ହେଇକି ବଡ଼ ହେଇକି ହେଇଥିବ, ସେଇଟା ଅଟୋମେଟିକାଲି ଫାଟିଯିବ। ତାହେଲେ ଆଣିକି ତାପରେ ଲୋକମାନେ ଏଇଟା ଖାଆନ୍ତି। ଏଇଟା ବହୁତ ହି ମାନେ ପେଟ ପୁରା ଥଣ୍ଡା ରଖିବ। ଏଇଠି ଦେଖିପାରୁଥିବେ, ମା ମୋତେ ମାନେ ଛଡ଼େଇ ଛଡ଼େଇକି ଦେଉଥିଲେ। ତାପରେ ଛଡ଼େଇକି ମାନେ ମଞ୍ଜି ଗୁଡ଼ା ଖାଆନ୍ତିନି, ତାର ଯେତିକି ସବୁ ମଞ୍ଜିକୁ ବାହାର କରିଦେବେ। ମଞ୍ଜିକୁ ବାହାର କରିସାରିଲା ପରେ ତାକୁ ଭଲସେ କାଟିକି ଆଗେ ମାନେ ଚକୁଟିବେ। ଚକୁଟିଲା ପରେ ଦେଖିପାରୁଥିବେ, ଏଇଠି ମା ଏଇନା ସବୁ ମଞ୍ଜି ଗୁଡ଼ା ସବୁ ବାହାର କରୁଛନ୍ତି କେଉଁ ଭଳିଆ। ଦେନ୍ ତାପରେ ସେ ଚକୁଟିବ ମା, ତାକୁ ବାହାର କରିଦେଲା, ତାକୁ ମଞ୍ଜି ଗୁଡ଼ା ବାହାର କରିଦେଲା। ମୁଁ ଏଠି ଖାଇବା ପାଇଁ ଏତେ ଏକ୍ସାଇଟମେଣ୍ଟ ଅଛି, କାହିଁକିନା ବହୁତ ଦିନ ପରେ ମୁଁ ଏଇ ଜିନିଷଟା ଖାଉଛି, ଫୁଟି କାକୁଡ଼ି ଖାଉଛି। କାହିଁକିନା ବହୁତ 3-4 ବର୍ଷ ହେଲାଣି ବୋଧେ ଆମେ ଫୁଟି କାକୁଡ଼ି ଆମ ଘରେ କେହି ଖାଇନଥିଲୁ। ମୁଢ଼ି ଡବା ନେଇକି ଯାଉଛି, କାହିଁକିନା ଫୁଟି କାକୁଡ଼ି ବେଶୀ ମୁଢ଼ି ସହିତ, ମୁଢ଼ି ଆଉ ଚିନି ସହିତ ଖାଇବେ, ଆପଣମାନଙ୍କୁ ବହୁତ ହି ଟେଷ୍ଟ ଲାଗିବ। ତ ଦେଖିପାରୁଥିବେ, ଏଇଠି ମା ତାର ସବୁ ତାକୁ ସାଇଜ୍ କରିଦେଲା। ସାଇଜ୍ କରିସାରିଲା ପରେ ତାକୁ ପୁରା ତାକୁ ସାଇଜ୍ କରି ପୁରା ଚକୁଟି ଦେଲା। ଏଇଠି ଚକୁଟି ସାରିଲା ପରେ ଏଠି ଦେଖିପାରୁଥିବେ, ମା ତାର ଏଠି ମୁଢ଼ି ପକେଇକି ଆଉ ଥରେ ପୁଣି ତାକୁ ଚକୁଟିବ।
ଏଟା କାହାର ମାନେ କ'ଣ ଇଏ ଜିନିଷଟା ନା କ'ଣ ୱେଷ୍ଟ ଜିନିଷଟା ନା ସେମିତି ହୁଏ ବଡ଼ ବଡ଼?
ସେମିତି ହେଇକି ଫାଟେ ନା, ଗଛରେ ହେଇକି ସେଟା ଫାଟିଯାଏ।
ଏଟା ଲତା।
କାକୁଡ଼ି ଗଛ ଯେମିତି।
ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ମୁଢ଼ି ଆଉ ଫୁଟି କାକୁଡ଼ି ଟେଷ୍ଟ କଲି, ବହୁତ ହି ବଢ଼ିଆ ଥିଲା। ଆପଣମାନେ ବି କେବେ ଯଦି କେଉଁଠି ପାଆନ୍ତି ଫୁଟି କାକୁଡ଼ି, ଦେନ୍ ମୁଢ଼ି ସହିତ ନିହାତି ଟ୍ରାଏ କରିବେ ଆପଣ ଏବଂ କମେଣ୍ଟରେ ନିହାତି ଜଣାଇବେ କେମିତି ଲାଗୁଛି ବୋଲି।
ଫୁଟି କାକୁଡ଼ି ଖାଇଲି ନା? ଆଗରୁ ଫୁଟି କାକୁଡ଼ି ବହୁତ ଆସିଥିଲା ନା, ଏବେ ସା କୁଆଡ଼େ ପଳେଇଲା। ଏଇ କୋଉ ସା 5 ବର୍ଷ, 2 ବର୍ଷ, 3 ବର୍ଷ ଥରେ ଗୋଟେ ପାଇବ ଯଦି।
ମୁଁ କାଲି କହୁଥିଲି, ମୁଁ କହିଲି କାକୁଟା ଦେଖିକି ମୁଁ ଏ ଜିନିଷ ଏତେ ବର୍ଷ 3 ବର୍ଷ ହେଲା କାହିଁ ମିଳୁନଥିଲା, ଆଜି କେମିତି?
ଆଗରୁ ତ ଏପଟେ ଚାଷ କରନ୍ତି ନା?
କଣ?
ଫୁଟି କାକୁଡ଼ି।
ହଁ।
ଆଗରୁ ବହୁତ ଖାଇଛୁ ଛୁଆ ଫୁଟି କାକୁଡ଼ି।
ଆଉ
ଏବେ ତ ମାନେ କାକୁଡ଼ି ମିଳିବାଟା ଭାରି କଷ୍ଟ, ମାନେ 2 ବର୍ଷ 3 ବର୍ଷରେ ଥରେ, ମାନେ ଯଦି ପାଇବୁ, ଯଦି କାହା ଭାଗ୍ୟରେ ଥିବ ଯଦି ଆଣିକି ଦବ।
ଖରା ଦିନର ଭଲ।
ପେଟ ଥଣ୍ଡା ରଖିବ, ପେଟ ଥଣ୍ଡା ରଖିବ।
ପେଟ ଥଣ୍ଡା ରଖିବ ଫୁଟି କାକୁଡ଼ି ତିନି ଉପକାର। ଆଉ ଦେହଟା ସବୁବେଳେ ପାଇଁ ଦେହଟା ଥଣ୍ଡା, ପେଟକୁ ଥଣ୍ଡା, ଭଲ ସବୁ କଥା। ଫୁଟି କାକୁଡ଼ିଟା ଖରା ଦିନିଆ ଭଲ ନା। ମୁଁ ସେଇଆ କାଲି ଦେଖିକି କହିଲି, ମାନେ ଏ ଜିନିଷ କେଉଁଠି ମିଳିଲାନି।
5 ଟଙ୍କା ମୋତେ ଧରିକି କହୁଛି ଲେଜ୍ ଆଣିଦବୁ। 5 ଟଙ୍କା ଦିଟା ଦେଇଛି, ମୋତେ କହୁଛି କି ଲେଜ୍ ଆଣିଦବୁ ଯା। ଚାରି ଆଖିଆ ହେଇଗଲେଣି, ଲେଜ୍ ଦିଅନ୍ତୁ।
କଣ ହେଇଛି? କଣ ଆଖି ହେଇଛି?
ପାୱାର କମିଯାଇଛି ବା।
କେମିତି?
କେବେଠୁ, +2ରୁ ନା।
ଆଖିଟା ଫୁଲିଛି କି ବେ?
ଦେ, ଦେ। ଆଁ?
ଆଖିଟା କାଇଁ ଫୁଲିଛି?
ଫୁଲିନି, ଏଟା ବ୍ଲଗରେ ଆପଣମାନେ ଆସୁଛନ୍ତି।
ସତରେ ଭାଇ?
କାଲି ଆସିବୁ ର, ଦେଖିବୁ ର। ସନ୍ଧ୍ୟା ଦିଦି ଭଳିଆ ତୁ ଦେ ଦେ लीजिए।
ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଭିଡ଼ିଓଟି ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।